न लेंगे तुझे कितना चाहे और
ਤੂੰ ਆਖਰੀ ਉਮੀਦ ਮੇਰੀ, ਲੁੱਟ ਕਿਤੇ ਜਾਵੀਂ ਨਾ, ਲੁੱਟੀ ਹੋਈ ਨੂੰ ਮੈਂ ਜਾਨੀ, ਲੁੱਟ ਕਿਤੇ ਜਾਵੀਂ ਨਾ। ਤੂੰ ਆਖਰੀ ਉਮੀਦ ਮੇਰੀ, ਲੁੱਟ ਕਿਤੇ ਜਾਵੀਂ ਨਾ, ਲੁੱਟੀ ਹੋਈ ਨੂੰ ਮੈਂ ਜਾਨੀ, ਲੁੱਟ ਕਿਤੇ।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏବେ ଟାଇମ୍ ଆସିକି ହେଇଛି ସେଇ ଭୋର 4:30, 5ଟା ହେଇଛି। ତ ଏତେ ଭୋରରେ ମୁଁ କୁଆଡ଼େ ବାହାରିଛି, ସେଇଟା ଆପଣମାନେ ଭାବୁଥିବେ, ହଠାତ୍ ଯଦି ଏତେ ରାତି ଥାଇକି କୁଆଡ଼େ ବାହାରୁଛନ୍ତି। ତ ଆପଣଙ୍କ ଶଙ୍ଖର ଆବାଜ ବି ଶୁଭୁଥିବ, ଭାଇଙ୍କର ଶଙ୍ଖର ଆବାଜ ଦେଖୁଥିବେ। ପୁରା ଭୋର ହେଇଛି, ଭୋର ହେଇଛି, ଟାଇମ୍ ପୁରା ଭୋର ହେଇଛି। ଏ ସରି, ମାନେ ଅନ୍ଧାର ବିଲକୁଲ ଯାଇନି। ଶୀତରେ ସକାଳୁ ଉଠି ୱାଟର ହିଟର ପକେଇଲି, ପାଣି ଗରମ କରି ଭାଇ ଗାଧେଇ ସାରିଲେଣି, ମୁଁ ଗାଧେଇ ସାରିଲିଣି, ଲକି ବି ଗାଧେଇ ସାରିଲେଣି। ଗୋଟେ ଭଲ ଲାଇଫ୍ର କିଛି ଗୋଟେ ଷ୍ଟାର୍ଟିଂ କରିବା ପାଇଁ ଫାର୍ଷ୍ଟ ଟାଇମ୍ ମୋତେ କିଛି ଗୋଟେ ସ୍କୋପ୍ ମିଳିଛି। ତ ଆପଣମାନଙ୍କର ଢେର ସାରା ଆଶୀର୍ବାଦ ନିହାତି ଆଶା କରିବି, ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ଏମିତି ବହୁତ ସାରା ସ୍କୋପ୍ ଦେବ ବୋଲି ଆଶା ଆଉ ବିଶ୍ୱାସ ଅଛି। ତ ଯାହା ବି ହଉ, କୁଆଡ଼େ ଯାଉଛି ସେଇଟା ମୁଁ ସସ୍ପେନ୍ସରେ ରଖୁଛି। ସେଇଟା ମୁଁ ରିଟର୍ଣ୍ଣ କଲା ପରେ ସେଠୁ ଆପଣମାନଙ୍କୁ ରିଭିଲ୍ କରିବି। ଯଦି ବା ନ କରିପାରିଲି, ତ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ରିଭିଲ୍ କରିବି। ତ ଦେଖିପାରୁଥିବେ, ଏଠି କିଛି ଶାଢ଼ୀ ଏମିତି ସବୁ ନେଇଛି ଟିକେ। ତ ଆପଣମାନେ କ'ଣ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଆପଣମାନେ ବୋଧେ ଯାହା ଭାବୁଛନ୍ତି ସେଇଟା ଭୁଲ କି ଠିକ୍, ସେଇଟା ମୁଁ ଆସିଲା ପରେ ଆପଣମାନଙ୍କୁ ନିହାତି କହିବି। ତ ବାବୁ ଏଇଠି, ବାବୁ ଭାରି ଜିଦ୍ଦି କରୁଛି ସାଙ୍ଗରେ ଯିବା ପାଇଁ। ଆକ୍ଚୁଆଲି ଭାଇ ଗାଡ଼ିରେ ଫୁଲ ପାଣି ଦେବେ ନା, ପୂଜା କରିବେ, ତ ଯିବାକୁ ପଡ଼ିବ। ମାନେ ରାଗୁଛି ବାବୁ ପ୍ରବଳ, ମୋତେ କାହିଁ ନଉନୁ। ମୁଁ କହିଲି ଛୋଟ ଛୁଆଟା, ତୁ ଏତେ କାହିଁକି ଯିବୁ? ବର୍ତ୍ତମାନ ତ ଜାଣିଥିବେ ସମସ୍ତେ, କୋରୋନା ପୁଣି ଆସିଲାଣି, ତ ଯାଆନା। ଏମିତିରେ ବି ତ ମୋତେ ବି ଇଚ୍ଛା ନାହିଁ କୁଆଡ଼େ କେମିତି ଯିବା ପାଇଁ, କ'ଣ କରିବି? ଯେହେତୁ କିଛି ଗୋଟେ ସ୍କୋପ୍ ମିଳୁଛି, ତ ନିହାତି ହାତ ଛଡ଼ା କାହିଁକି କରିମି? ତ ବାହାରି ଯାଉଛି। ତ ଏଇଠି ମେଡ଼ିସିନଟା ଖାଇନେବି, ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ, ନହେଲେ ମୋର ମୁଣ୍ଡ ଏବେ ଭୋରୁ ନା ଗାଧେଇବା ପୂର୍ବରୁ ବାନ୍ତି ବହୁତ ଜୋରେ, ଆଗେ ବାନ୍ତି ଜୋରେ ହେଇଗଲା। କାହିଁକିନା ଏମିତିରେ ବି ଆପଣମାନେ ଜାଣିଛନ୍ତି ମୋ ଦେହ ଭଲ ନାହିଁ ଜମା ବି। ଉପରକୁ ଦେଖାଯାଉଛି ଏତିକି ହଁ ଭଲ ଅଛି ବୋଲି, କିନ୍ତୁ ସତରେ କହିବାକୁ ଗଲେ ମୋ ଦେହ ଭଲ ନାହିଁ। ବାନ୍ତି ମ୍ୟାକ୍ସିମମ୍ ଟାଇମ୍ ବାନ୍ତି ହେଉଛି। ତ ମୁଁ ଖାଲି ଠାକୁରଙ୍କୁ ଡାକନ୍ତୁ କି ଯେଉଁଥିପାଇଁ ବି ଯାଉଛି ସେ କାମ କେମିତି ଭଲରେ ହଉ, ସକ୍ସେସ୍ ହଉ। ମୋ ଲାଇଫ୍ରେ ପ୍ରଥମ ପାହାଚ ଏଇଟା ସେଇ ସବୁ ଜିନିଷ। ତ ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ନିହାତି ରହିବ। ମେଡ଼ିସିନ ଖାଇ ନେଉଛି। ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଘର କାମ କଲାବେଳକୁ ଦେହ ଖରାପ ହେଇଯାଉଛି। ସେଇଟା ଆକ୍ଚୁଆଲି ନୁହେଁ। ମୋର ଦେହ ଖରାପ ଥିଲେ ବି ମୁଁ ସବୁବେଳେ ଚେଷ୍ଟା କରେ ମୋ ଘରର କିଛି କାମ କରିବା ପାଇଁ, ଇଭିନ୍ ସେଇଟା ଘର କାମ ହଉ, ବାହାର କାମ ହଉ, ଯାହା ବି ହଉ। ଆଉ ବାକି ରହିଲା ରୋଷେଇଟା, ମୋର କେବଳ ଯେ ରୋଷେଇ କଲେ ହିଁ କେବଳ ଗୋଟେ ଗୃହିଣୀ କାମ କରୁଛି ବୋଲି ଦେଖାଯାଏ, ସେଇଟା ନୁହେଁ। ରୋଷେଇ ମୁଁ ଏଇଥିପାଇଁ କରେନି କି ରଶ୍ମିତା ମୋତେ କରେଇ ଦିଏନି, ହଁ କାଟିଦିଏ, ଇଏ କରିଦେ, ସେ କରିଦେ। କିନ୍ତୁ ସେ ସବୁ କରିବାକୁ ସିଏ ରୋଷେଇ କରିବାକୁ ଛାଡ଼େନି ମୋତେ ଜମା, କାହିଁକିନା ମୁଁ ଥାଉ ତ ନାନୀ କାହିଁ ରୋଷେଇ କରିବ, ତାର ଏମିତି ଗୋଟେ ଚିନ୍ତା ଥାଏ। ଦେଖିପାରୁଥିବେ ମେଡ଼ିସିନ, ଆକୁ ସବୁ ମେଡ଼ିସିନ ନେଇଯିବି। ଆହୁରି ଅଛି। ଏତକ ମେଡ଼ିସିନ ଦିନ ଯାକ ଭିତରେ ମୁଁ ଖାଉଛି। ଆପଣମାନଙ୍କୁ ଦେଖାଉଛି ଚୁଡ଼ି। ଚୁଡ଼ି ମୁଁ ଗୋଟେ ମୋର ଜଣେ ସବସ୍କ୍ରାଇବର ଜଣେ, ତାଙ୍କ ନାଁ ମାମି, ସିଏ ଦେଇଥିଲେ ଆକ୍ଚୁଆଲି। ଦେଖିବ, ହେଲେ ମୋ ଦିଦିର ବହୁତ କମ୍ ଚୁଟି ନା, ଆଉ ମୋ ଦିଦି ଖୋସା କରିବ କହିକି ଏମିତି ଦେଇଥିଲେ। ତ ମୋତେ ତ କିଛି ଜାଣିଛନ୍ତି ଆପଣମାନେ, ମୋତେ କିଛି ଜଣା ନାହିଁ ଏତେ ହେୟାର ଷ୍ଟାଇଲ୍ ବିଷୟରେ। ତ ଏମିତି ଖାଲି ସିମ୍ପଲ୍ ଗୋଟେ କରିକି ତାକୁ ଲଗେଇ ଦେଇଛି। ତ ଏବେ ବାହାରେ ଯିବୁ ଆମେ। ଯାଏ ଖାଲି ଟିକେ ମୁଁ ବେଡ଼୍ଟା ଝାଡ଼ିକି ସଜେଇଦେବି, ତାପରେ ବାହାରି ଯିବି। କିଏ କିରେ? ଆଁ, ରହ, ବାପା ଜୋତା ପିନ୍ଧୁନି, ଧରିଦେବ ତାକୁ ଟିକେ। ଓଲ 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 ଓଲ, ର ର ର, ଏଡ଼ା ଏଡ଼ା, ଏ ଛୁଆ ଖାଇଦେବ ଗୋଟେଇବା। ଆଜ୍ଞା, ରୁମାଲଟା, ରୁମାଲ ସେଇଥିରେ ଥିବ, ଦେଖିନି। କିଏ ହେଲା, କିଏ ହେଲା ଇଏ? ଚାଲ ଚାଲ ଯିବା, ଲେଟ୍ ହେଲାଣି। ବାବୁ ଆ ଆସ। ରୁମାଲ ପାଉନି ସେ, ଧନୁ। ତ ଫାଇନାଲି ମୋର ମେକଅପ୍ ଶେଷ। ୟା ପରେ କ'ଣ ହେବ ସେଇଟା ଆପଣମାନେ ପରେ ଜାଣିବେ। ଦେଖିପାରୁଥିବେ ଅବସ୍ଥା ହେଇକି ପଡ଼ିଛି ମେକଅପ୍ ରୁମ୍। ତ ମୋ ଲୁକ୍ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ।
मेरे दिल के लिफाफे में तेरा खत है जानिया, ना चीज ने कैसे पाली जन्नत ये जानिया। बन के मुटियारा आइयां पटोला बन के, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਣਕੇ, ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ। मैं जितना तुम्हें देखूं, मेरे सोहणिया सोहणिया वे।
ସୁନ୍ଦରୀରେ ନା?
ଆଉ
ଆଉ ହେଲା, ବଢ଼ିଆ ଦେଖାଯାଉଛି।
ଆଉ ମୋର ଲିପୁ ଛାଡ଼ିକି
ନାଇଁ ଜାଣିନି ଭଗବାନ, ଆସିଲା ବେଳୁ ତାଙ୍କର ସଜ ଚାଲିଛି ଜମା ବନ୍ଦ
ଇଏ ଅପେକ୍ଷା ଏଇ ଇୟରିଂଟା ତମକୁ ଭଲ ଲାଗିଲା।
ମୁଁ ସେଇଆ କହୁଥିଲି ବା, ଏଇଟା ଭଲ ମାନୁଛି, ସେଇଟା ଭଲ ଲାଗୁନଥିଲା ଏତେ ଖାସ। ଏଇଟା ମ୍ୟାଚ୍ ହେଲା ତମର ଜୁଏଲାରୀ। କୋଲ୍ଡ ଡ୍ରିଙ୍କଟା ଗୋଟେ ଅଛି।
ହଉ, ସେତିକି କାଟିଦିଅ। ନା ନା।
ଆରେ, ଲିପଷ୍ଟିକ୍ ଛାଡ଼ିବନି?
ଛାଡ଼ିଯିବ।
ନାଇଁ, ମୁଁ ପିଉଛି ବା, ଛାଡ଼ି ଲଗେଇ ପାରିବନି ନା ଅଛି ବା।
ଛାଡ଼ିଲେ ଲଗେଇ ଦେବେନି ଲୋ।
ହଁ, ସେଇଟା ଅଛି, ପିଉଛ।
ତମେ ତିନି ଜଣ ଖାଇବ।
ତମେ ପିଉନା।
ମୁଁ ଆଉ ପିଇ ପାରିବିନି। ମୁଁ ଖାଇକି ଯାଇକି ପଇସା ଏତେ ସକାଳୁ ଖାଇବାକୁ ଇଚ୍ଛା ହବନି।
ଜଳଖିଆ ହେଇଯିବ।
ବଢ଼ିଆ ଦେଖା।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଇଏ ପୁରା କଣ୍ଢେଇ।
କହୁଛି ଇଏ ପୁରା କଣ୍ଢେଇ ତମକୁ।
ହଁ, ସେ ଗୋରା ଗୁରାକ କଣ୍ଢେଇ, କଳା କଣ୍ଢେଇ।
ଲଗେଇବା।
ଏଇଟା ମାରେ ନା, ସମସ୍ତେ ଦି ଜଣ ଲଗେଇଦବ, ଜଲ୍ଦି ହେଇଯିବ।
ଦେଖ, ମୁଁ ତମକୁ ଲଗେଇଦେବି।
ନାଇଁ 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 ନାଇଁ।
ସମସ୍ତେ ଝିଅ ଲଗେଇଲ?
ଭଲ ଦେଖାଉନି ନା ସେଟା?
ନାଇଁ, ଲଗେଇ ଦେଖ।
ନାଇଁ ନାଇଁ ନାଇଁ, ଜମା।
ସେଇଟା।
ଚପଲ ଥୋଇ ଦେଇକି
ଆଗ ବାଁ ଗୋଡ଼ରେ, ଓଏ, ଆଗ ବାଁ ଗୋଡ଼ରେ ଲଗା।
ଏଠି ଠିକ ଦେଖ।
ହଁ ବା, ଦେଖୁନ। ନାଇଁ, ଏଥିରୁ ଭଲ ପଡୁଛି ନା। ଏଇଟା କେମିତି ବାଗ ନାହିଁ। ମୋର 5 ଦିନ ହେଲା ମୁଁ
ମାନେ ମୁଁ କିନ୍ତୁ
ବାହାରିଲା ମନେ ପଡିବ। ସମସ୍ତେ ଗଳତା ଲାଗିବ।
3 4ଟା।
ମୋ 10 ବର୍ଷ।
ଚାରିଟା ଜିତିଥାନ୍ତା।
9 ବର୍ଷ ହେଇଯିବ।
ହଁ।
ଫେବୃଆରୀ କି 10 ବର୍ଷ ହବ।
ପୁରା ତିନି ଚାରିଟା।
ମୋ ନଖ ନୁହଁ।
29 ଯୋଗୁ ଗୋଟେ
କିଛି ଦିଶୁନି ଅଳତାଟା। ହଁ ବା।
ବାକି ତିନିଟା
କଣ ନା? ବୋଳିଦିଅ।
ହଁ, ହଉ, ସେଥିରେ କଣ ଅଛି?
ଆମେ ତିନି ଜଣ।
କିଛି ଦିଶୁନି।
ହଁ ବା, ଦେଖୁନ।
ଏଇଟା ବି ଦେଖାଯାଉନି।
ଲଗେଇକି ପଳା। ବେକାର ମୁଁ ବେକାର କରୁଥିଲି। ମୁଁ ଆରଟା ଆଣିଥିଲି।
ସେପଟ ବୁଲ। କିଛି ମତେ ଅଳତା ଲାଗେ, ମୋ ଯାହା ବହୁତ ସୁନ୍ଦର ଅଳତା ଲଗାଏ।
ରକ୍ତ ଜବା ବା, ସେ ଆରଟା ରକ୍ତ ଜବା ବଢିଆ ପଡେ। ମୁଁ ଏଇଠି ଯାହା ପଡୁଥିଲା ମୋର ସେମିତି ଥିଲା। ଥାଉ ଥାଉ, ସେମିତି ଥାଉ।
ସେ ଗାର୍ଗୀ ମ୍ୟାମଙ୍କ ସହିତ ହିଁ ରଖିଛି ତାର ଫଟୋଟା।
ହେୟାର ଷ୍ଟାଇଲ କରି ସାର।
ହଁ, ଲାଷ୍ଟକୁ ସିନ୍ଦୁର ଲଗେଇ।
ସେଥିପାଇଁ
ଏଇ ଭଉଣୀ ଦେଖ।
ମୋ ନଖ
ହଁ, ଇଏ ଆସିଲେ ୟାଙ୍କୁ ମୁଁ ମେକଅପ୍ କରିଥିଲି। ମୁଁ ଜାଣିଥିଲି ତାଙ୍କୁ ଥଣ୍ଡା ହେଇଥିଲା।
ନାଇଁ, ତମ ହାତ ଭଲ ଲାଗୁଛି। ଆମେ ଖୋର୍ଦ୍ଧା ସେଇଠି ଗାଁ ଯାଉଛୁ ନା ଆମର କଳାପଥର।
ଏଇ ଯୋଉ ଭାପୁରୁ।
ସାଇ ମନ୍ଦିର ଯୋଉ ଦିଦି ଯୋଉ ଦେଇଯିବୁନି।
କଣ?
ନେକଲେସଟା।
କଣ କରିଦେଇଥାନ୍ତ କହିଲ? ଇଏଟା ଲଗେଇ ଦେଇଥାନ୍ତ, ଯୋଉ କଣ କହିଲ, ଲିପନଟା ଲଗେଇ ଦେଇଥାନ୍ତ, ପୁରା ଜଣା
ମୁଁ ପଳେଇ ଆସିଲି।
ପୁରା କଣ କହିଲ, ଛୋଟ ଛୋଟ ଇଏ ଛୋଟ ଚୁଟି ନା ବାହାର।
ଇଏ ଜଣା ପଡୁନି ଆଉ।
ଦେ ମାରିଦବ, ଦେ ମାରିଦବ, ଥାଉ ଥାଉ।
ବାଁ ହାତ।
ଜଣା ପଡୁନି, ଜଣା ପଡୁନି। ସେ ହାତଟା ପୋଛିଦେଲେ ପୋଛନ୍ତୁ। ଏମିତି ଏମିତି ଖାଲି ଟିକେ ଟିକେ କରିଦିଅ, ସେମିତି ଖାଲି କରନ୍ତିନି ବା।
କିଛି ନାହିଁ, ପାଦ ଦେଖ।
କଣ କରିବ ସେଇଠି ଦେଖିଲ ଅଛି ହେଇ।
ବସିଯାଇଛି କହୁଛୁ। କାଢିଦେଲେ ହବ ନାଇଁ?
ସେ ଏପଟେ ଏପଟେ ଏଇପଟେ ଲାଷ୍ଟ ଯୋଉ ଇୟର ବୋର୍ଡ ଦେଖ।
କାଢିଦେଲେ ଏଇପଟେ ବାହାରିବ।
ଫାଇନାଲି ମେକଅପ୍ ସରିଲା। ଏଇଠି ସମସ୍ତେ ଖାଇବା ପାଇଁ ଆସିଛନ୍ତି। ଟିଫିନ୍ କେହି କରିନୁ ନା ବହୁତ। ହାଇ କରିଦିଅ ମୋ ଭିଡ଼ିଓରେ। ତ ଇଏ ହେଲେ ମେକଅପ୍।
ସଜ ସରିଗଲା ସମସ୍ତଙ୍କର।
ଆମମାନଙ୍କ ମେକଅପ୍ ସରିଲାଣି। ଆମେ ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ଏଇଟା ଭିଡ଼ିଓ। ଷ୍ଟେଜକୁ ଗଲା ପରେ ଯଦି ସମୟ ମିଳିଲା,
ନମସ୍କାର।
ଆଚ୍ଛା, ତ ଖାଇବା ପାଇଁ ଆକ୍ଚୁଆଲି ଉପମା ତରକାରୀ ଦେଇଛନ୍ତି। ଖାଇସାରିଲା ପରେ ହିଁ ଆପଣମାନଙ୍କୁ ୟା ପରେ ଭିଡ଼ିଓ ଦିଆଯିବ। ତ ଫାଇନାଲି ଏବେ ସୁଟିଂ ଶେଷ। ଆଉ ସୁଟିଂରେ ମୁଁ କ'ଣ ଜିତିଛି ସେଇଟା ଆପଣମାନଙ୍କୁ, କ'ଣ ଜିତିଛି ଦୀପୁ?
Sandwich maker.
ତ ଇଏ ହେଲେ ଦୀପୁ, ମୋ ଧନ, ମୋ ଚୁନା, ମୋ ଚମ୍ପତି। ମୋ ଛୁଆ ସକାଳୁ ଆସିକି ମୋ ପାଇଁ ପୁରା ପଡ଼ିକି ରହିଛନ୍ତି, ଭାଇ ଆଉ ସିଏ। ଆଉ ଏବେ ତ ଫାଇନାଲି ଆମର ସରିଲା ସବୁ ଖାଇବା। ତୁ ଖାଇଛ ନା? କ'ଣ ଖାଇଲ? ତ ସେମାନେ ସବୁ ଖାଇସାରିଲେଣି, ମୁଁ ବି ଖାଇଲି। ମୋର ଯେଉଁ ପପ୍ ଲଗେଇଥିଲା ଖୋଲିକି ନେଇଗଲା। ତ ପୁଣି ଆପଣମାନଙ୍କ ସହିତ ମଞ୍ଜରୀ ଚ୍ୟାନେଲରେ ମୁଁ ବହୁତ ଜଲ୍ଦି ଦେଖା ହେବି। ତ ଆପଣମାନେ ଦେଖିପାରିବେ ଆଉ ଭିଡ଼ିଓ ବି ଆପଣମାନେ ଦେଖିବେ ନିହାତି ମଞ୍ଜରୀ ଚ୍ୟାନେଲରେ। କୁହ, କ'ଣ କହୁଛ?
ନାଇଁ, ସମସ୍ତେ ଏମିତି ଦେଖୁଥାଅ, ଭିଡ଼ିଓ ଲାଇକ୍ କରିଥାଅ, ସବସ୍କ୍ରାଇବ୍ କରିଥାଅ।
ଆଉ
ଆମେ ଆଗକୁ ଆହୁରି ଆହୁରି ବଢ଼ିଆ ବଢ଼ିଆ ଆସିବ। ଆଲବମ୍ ବି ବହୁତ ଶୀଘ୍ର ଆସୁଛି, ବ୍ୟସ୍ତ ହୁଅନି।